ଓ ଜାଗୃତି ଶୁକ୍ଳାଙ୍କର କୋର୍ଟ ମ୍ୟାରେଜକୁ ଦେଖି ତାଙ୍କ ଘରେ ଭୋ ଭୋ ହୋଇ ବସି କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅନୁଭବ ଏବଂ ବର୍ଷାଙ୍କର ବର୍ତ୍ତମାନ ସମୟରେ କୋର୍ଟର ରାୟ ଅନୁସାରେ, କୋର୍ଟର ନ୍ୟାୟ ଅନୁସାରେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇସାରିଛନ୍ତି, ଦୁହେଁ ପରସ୍ପରଙ୍କ ଠାରୁ ଡିଭୋର୍ସ ହୋଇସାରିଛି। ଆଉ ଏହାପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଘରେ ରହୁଛନ୍ତି, ଅନୁଭବ ମହାନ୍ତି ତାଙ୍କ ଭଡ଼ା ଘରେ, ମାନେ ତାଙ୍କ ପରିବାର ଲୋକମାନଙ୍କ ସହିତ ତାଙ୍କ ଘରେ ରହୁଛନ୍ତି। କିନ୍ତୁ ଏହାରି ମଧ୍ୟରେ ସେ ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି, କୋର୍ଟ ମ୍ୟାରେଜ କରିଥିବାର କିଛି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତ ଏକଥା ଶୁଣି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଘରେ ଗୋଟେ କଣରେ ବସି ଭୋ ଭୋ ହୋଇ କାନ୍ଦୁଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅନୁଭବ ଏବଂ ବର୍ଷା ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଦୀର୍ଘ ଦିନ ଧରି ଭଲ ପାଇବା ପରେ ଶେଷରେ ସେ 2014 ମସିହାରେ ଦୁହିଁଙ୍କର ହାତ ଧରିଥିଲେ, ଦୁହେଁ ଦୁହିଁଙ୍କର ଜୀବନ ସାଥୀ ହୋଇଥିଲେ, ସାତ ଜନ୍ମର ସାଥୀ ହୋଇଥିଲେ। କିନ୍ତୁ ତାଙ୍କର ବୈବାହିକ ଜୀବନ ହଠାତ୍ ଏମିତି କ'ଣ କୌଣସି ଦୁଃଖର ଲହରୀ ମାଡ଼ି ଆସିଲା, ତ ଏହି କାରଣରୁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ତ ଅନୁଭବ ମହାନ୍ତି ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଆଉ ବର୍ଷା ମଧ୍ୟ ଅନୁଭବଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ବର୍ଷା ପ୍ରିୟଦର୍ଶିନୀ କୋର୍ଟର କେସ୍ରେ ଏକ ଦର୍ଶାଇଥିଲେ କି ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କ ସହିତ ସମ୍ପର୍କ ରଖିବା କାରଣରୁ ସେ ଅନୁଭବଙ୍କ ଠାରୁ ଡିଭୋର୍ସ ନେବା ପାଇଁ ଚାହୁଁଛନ୍ତି। ତ ଏମିତି କିଛି କାରଣ ଦର୍ଶାଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଠାରୁ ଅଲଗା ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ସେହି କାରଣକୁ ସତ କରିଦେଇଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରିଥିବାର କିଛି ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପ୍ରକୃତ ସତ ଘଟଣା କହୁଛି, ଏହା ହେଉଛି ସମ୍ପୂର୍ଣ୍ଣ ମିଛ ଖବର। ତ ଜାଗୃତି ଶୁକ୍ଳା ଏବଂ ଅନୁଭବ ମହାନ୍ତି କିଛି ପୁରୁଣା ଦିନର କିଛି ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ଯାହାକୁ ଏଡିଟ୍ କରିକି ବର୍ତ୍ତମାନ ସମୟରେ ବେଶ ଭାଇରାଲ କରାଯାଉଛି କି ଜାଗୃତି ଶୁକ୍ଳା ଏବଂ ଅନୁଭବ ମହାନ୍ତି କୋର୍ଟରେ ମ୍ୟାରେଜ କରିଛନ୍ତି। ଏହା ହେଉଛି ସମ୍ପୂର୍ଣ୍ଣ ମିଛ ଖବର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି ଭଲ ଲାଗେ ନା ଜାଗୃତି ଶୁକ୍ଳା ଏବଂ ଅନୁଭବଙ୍କ ଯୋଡ଼ି ଭଲ ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।